ଜଣେ କଲେଜ ଛାତ୍ରୀଙ୍କୁ କ୍ଲାସରୁମ୍ ଭିତରେ ଅସଦାଚରଣ ସହ କାନ ଏବଂ ଆଙ୍ଗୁଠିକୁ ଜଣେ ଅଧ୍ୟାପକ କାମୁଡ଼ି ଦେବା ଭଳି ଏକ ଅଭାବନୀୟ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ ଥାନା କଣ୍ଟାବାଡ଼ ରାମମଣି ମହାବିଦ୍ୟାଳୟରେ, ଯାହାକୁ ନେଇ କଲେଜରେ ଉତ୍ତେଜନା ଦେଖାଦେବାରୁ ବେଗୁନିଆ ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଅଧ୍ୟାପକଙ୍କୁ ଗିରଫ କରିବା ପରେ ଉତ୍ତେଜନା ଥମିଥିଲା। ମିଳିଥିବା ସୂଚନା ଅନୁଯାୟୀ, ବେଗୁନିଆ କଣ୍ଟାବାଡ଼ କଲେଜରେ କାର୍ଯ୍ୟରତ ଏଜୁକେସନ ବିଭାଗର ଅଧ୍ୟାପକ ଆଜକୁ ଅନେକ ଦିନ ହେବ କଲେଜର ଛାତ୍ରୀମାନଙ୍କ ପ୍ରତି ଅଶାଳୀନ ଆଚରଣ ସହ ଅସଦାଚରଣ କରିଆସୁଥିଲେ। ଏପରିକି ଅଭିଯୋଗ କିମ୍ବା ପ୍ରତିବାଦ କଲେ ସେ ପିଲାମାନଙ୍କର ମାର୍କ କାଟିଦେଇ ପିଲାମାନଙ୍କୁ ହଇରାଣ କରାଉଥିଲେ। ତେବେ ଏହାକୁ ନେଇ ଗତ 2 ମାସ ତଳେ କଲେଜ ଅଧ୍ୟକ୍ଷାଙ୍କ ନିକଟରେ ଛାତ୍ରୀମାନେ ଅଭିଯୋଗ କରିଥିଲେ। ତେଣୁ ସେହିଦିନଠାରୁ କଲେଜ ଅଧ୍ୟକ୍ଷା ସମ୍ପୃକ୍ତ ଅଧ୍ୟାପକଙ୍କୁ କଲେଜ ନ ଆସିବାକୁ ତାଗିଦ କରିଦେଇଥିଲେ। ହେଲେ ପୁଣି ଥରେ ସମ୍ପୃକ୍ତ ଅଧ୍ୟାପକ କଲେଜ ଆସି କ୍ଲାସ୍ କରିବାରୁ ଛାତ୍ରୀମାନେ ଅଧ୍ୟାପକଙ୍କୁ ପଚାରିବାରୁ ସେ ଜଣେ ଛାତ୍ରୀଙ୍କ କାନକୁ କାମୁଡ଼ି ଦେବା ସହ ଆଉ ଜଣେ ଛାତ୍ରୀଙ୍କ ହାତକୁ କାମୁଡ଼ି ଦେଇଥିଲେ। ତେଣୁ ଛାତ୍ରୀମାନେ ବାହାରକୁ ଆସି ସହପାଠୀମାନଙ୍କୁ ଡାକି ସମ୍ପୃକ୍ତ ଅଧ୍ୟାପକଙ୍କୁ ଧରିଥିଲେ। ସେପଟେ ଅନ୍ୟ ଅଧ୍ୟାପକ ଓ ଅଧ୍ୟାପିକାମାନେ ଆସି ସମ୍ପୃକ୍ତ ଅଧ୍ୟାପକଙ୍କୁ ନେଇ ଏକ ରୁମ୍ରେ ଚାବି ପକାଇ ରଖିଥିଲେ। ତେଣୁ ପିଲାମାନେ ଉତ୍ତ୍ୟକ୍ତ ହୋଇ ଅଧ୍ୟାପକଙ୍କ ଗାଡ଼ିଟିକୁ ଭାଙ୍ଗିଦେବା ସହ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ବେଗୁନିଆ ପୁଲିସ ଆସି ଚାବି ଖୋଲି ଅଧ୍ୟାପକଙ୍କୁ ଗିରଫ କରି ଥାନାକୁ ନେଇଯାଇଛନ୍ତି। ଅନ୍ୟପଟେ ଛାତ୍ରୀମାନଙ୍କୁ ଅଧ୍ୟାପକଙ୍କ ବାରମ୍ବାର ଅସଦାଚରଣକୁ ନେଇ ଅଧ୍ୟକ୍ଷା କାହିଁକି ଚୁପ୍ ବସିଛନ୍ତି ଏବଂ ପୂର୍ବରୁ କାହିଁକି ପୁଲିସକୁ ନ ଜଣାଇଲେ, ସେ ନେଇ ସବୁ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି।
ଆଜ୍ଞା, ଆମର ତ HOD ଥିଲେ ଆଶୁତୋଷ ସାର୍, ତ ତାଙ୍କ ଏଜୁକେସନ୍ ଡିପାର୍ଟମେଣ୍ଟର।
କୋଉ ଡିପାର୍ଟମେଣ୍ଟର?
ତ ଆଶୁତୋଷ ସାର୍ କ'ଣ କଲେ କି ପିଲାମାନଙ୍କୁ ବହୁ ବର୍ଷ ଧରି ସେକ୍ସୁଆଲ୍ ହାରାସମେଣ୍ଟ, ଅତ୍ୟାଚାର କରି ଆସୁଛନ୍ତି। କିନ୍ତୁ ଆମେ ଯେତେବେଳେ ଏ କଥାଟାକୁ ଜାଣିଲୁ, ଆମେ ପ୍ରଥମେ ପ୍ରିନ୍ସିପାଲଙ୍କୁ ଲେଖା ମାଧ୍ୟମରେ ଜଣେଇଲୁ। ମ୍ୟାଡ଼ାମ୍ କହିଲେ, ହଉ, ତୁମେ ଚିନ୍ତା କରନି। ମ୍ୟାଡ଼ାମ୍ ବି ବହୁତ ମାନେ ବହୁତ ଏକ୍ସାଇଟେଡ଼ ଥିଲେ କି ନିହାତି ତାଙ୍କୁ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ବର୍ତ୍ତମାନ ଏ ଘଟଣାକୁ ଦେଢ଼ ମାସ ହେଇଗଲାଣି, କିଛି ବି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। କିନ୍ତୁ ବର୍ତ୍ତମାନ ଆମକୁ କଥା ଦିଆ, ପ୍ରତିଶ୍ରୁତି ଦିଆଯାଇଥିଲା ଯେ ସାର୍ କଲେଜକୁ ଆସିବେନି, ତାଙ୍କୁ ସସ୍ପେଣ୍ଡ କରାଯିବ, ଆମେ ଡିରେକ୍ଟରଙ୍କ ପାଖକୁ ଯିବୁ, ଡିଓଙ୍କ ପାଖକୁ ଯିବୁ, ଏସବୁ ଆମକୁ ସାନ୍ତ୍ୱନା ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଦେଢ଼ ମାସ ହେଲାଣି, କିଛି ବି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ତେଣୁକରି ଆଜି ଯେତେବେଳେ ସାର୍ କଲେଜକୁ ଆସିଲେ, ସାର୍ ଆପଣ କାହିଁକି ଆସିଛନ୍ତି, କାହାର ପରମିସନ୍? ଆମେ ତ ଆମକୁ କୁହା ପ୍ରତିଶ୍ରୁତି ଦିଆଯାଇଥିଲା ଆପଣ ଆସିବେନି, ତାହେଲେ ଆପଣ କାହିଁକି ଆସିଲେ? ଏତିକି କହୁ କହୁକା ସାର୍ ଗୋଟେ ପିଲା ଉପରେ ଆଟାକ୍ କରିଛନ୍ତି ଏବଂ ତାର ଆଙ୍ଗୁଠିକୁ କାମୁଡ଼ି ଦେଇଛନ୍ତି, ଯାହାଫଳରେ କି ବର୍ତ୍ତମାନ ବ୍ଲଡ଼ ବୋହିବା ମଧ୍ୟ ବନ୍ଦ ହେଇପାରିନାହିଁ। ତ ବର୍ତ୍ତମାନ ଏବେ ସେ ଆମେ ଚାହୁଁଛୁ ଯେ କିଛି ବି ନିହାତି ଗୋଟେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ସାର୍ ହେଇକି ପିଲାମାନଙ୍କୁ ସେ କହୁଛନ୍ତି ଯେ ମୋତେ ରାତିରେ ଫୋନ୍ କରିବ, ମୋତେ ଟିକେ ଆସିକି ଅଲଗା ଆସିକି ଦେଖା କରିବ। ତାପରେ ସେଠୁ କହୁଛନ୍ତି ଯେ ତମକୁ ମୁଁ ଦିନରେ, ବର୍ତ୍ତମାନ ଯଦି ଆମେ କଥାଟା ଉଠେଇଲୁ, କହୁଛନ୍ତି ଦିନରେ କରିଥିଲି ନା ରାତିରେ କରିଥିଲି, ତମକୁ ମୁଁ କ'ଣ କହିଥିଲି, ଏବେ ଏଭଳି ଭାବରେ କହୁଛନ୍ତି। ଏବଂ ପିଲା କେଉଁ ସେଣ୍ଟ ମାରିକି ଆସନ୍ତି, ଯାଇକି ତାଙ୍କ କାନ୍ଧ ଉପରେ ମୁହଁ ରଖିକି ସେଣ୍ଟ ଶୁଙ୍ଘୁଛନ୍ତି ଏବଂ ଡ୍ରେସ୍ ତମେ କେଉଁ କଟିଂର ପିନ୍ଧିକି ଆସିବ, ଲେଗିନ୍ସ ପ୍ୟାଣ୍ଟ ପିନ୍ଧିକି ଆସିବ, ଏ କଥା ଆମକୁ ସାର୍ କହୁଛନ୍ତି। ତ ଏଇ କଥାଟାକୁ ଆମେ କାହା ଆଗରେ ପ୍ରକାଶ କରିପାରିନଥିଲୁ। ଯେତେବେଳେ ବି ଗୋଟେ ଝିଅ ଏକୁଟିଆ ରହୁଛି, ଯାଇକି ତା ଅଣ୍ଟାକୁ ଧରି ପକାଇଥିଲେ। +3 ଫାର୍ଷ୍ଟ ଇୟର ଗୋଟେ ଝିଅ, ତାକୁ ଯାଇକି ତା ଅଣ୍ଟାକୁ ଧରି ପକାଇଥିଲେ। ତାହେଲେ ବର୍ତ୍ତମାନ ଏଇଟା କେତେ ଦୂର ଯୁକ୍ତିଯୁକ୍ତ? ତେଣୁକରି ଆମେ ଚାହୁଁଛୁ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଖୋର୍ଦ୍ଧା ଜିଲ୍ଲାରୁ ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।